Set first we will discuss ଉପକ୍ରମଣିକା, introduction. ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର 1845 ମସିହାରେ ଜନ୍ମଗ୍ରହଣ କରି 1918 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ସିଏ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ଏଇଟା ମନେ ରଖିବ, ଠିକ୍ ଅଛି। ଏଇଟା ଜିକେରେ ବି ଆସେ ବା ତୁମ ଗଣିତ ବ୍ଲାଙ୍କ୍ସରେ ବି ଆସିବ, ବ୍ଲାଙ୍କ ଫିଲ୍ଅପ୍ରେ। ତୁମେ ମନେ ରଖିବ ଜର୍ଜ କ୍ୟାଣ୍ଟରଙ୍କ ନାଁ। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିପାରିଛି। ଆଚ୍ଛା, ତାହେଲେ ଏଇ ସେଟ୍ ତତ୍ତ୍ୱ ଏହା ଗଣିତକୁ ଟିକେ ଦୃଢ଼ କରିଛି ଏବଂ ଗଣିତର ବିଭିନ୍ନ ବିଭାଗକୁ ସହଜ ମଧ୍ୟ କରିଛି। ଏଇଟା ଇଣ୍ଟ୍ରୋଡକ୍ସନ୍ ଥିଲା। ଏଥିରେ ମନେ ରଖିବା ଜିନିଷ ହେଉଛି, ଅଣ୍ଡରଲାଇନ୍ କରିଦେବ, ଏ ବିଖ୍ୟାତ ଗଣିତ ଯେଉଁ ଜର୍ମାନ ଗଣିତଜ୍ଞଙ୍କ ନାଁ ଜର୍ଜ କ୍ୟାଣ୍ଟର, ଇଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ସେଟ୍ ଓ ଏହାର ଉପାଦାନ କ'ଣ? ଆମେ ଯେଉଁ ସେଟ୍ ତତ୍ତ୍ୱ ପଢ଼ିବା, ସେଇ ସେଟ୍ରେ ଉପାଦାନ କ'ଣ କ'ଣ ଥାନ୍ତି ଆଉ ଏଇ ସେଟ୍ କାହାକୁ କୁହାଯାଏ? ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ଯେଉଁ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ଗୋଷ୍ଠୀ କହିଲେ ଏଗୁଡ଼ାକ ପୁଳାଏ ବା ମେଞ୍ଚାଏ, ଏଗୁଡ଼ା କଲେକ୍ସନ୍ ବୋଲି କୁହାଯାଏ, ଗୋଷ୍ଠୀ। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର, ସୋଫାର ସମାହାରକୁ ବୁଝିଥାଉ। ଯେମିତି ବାସନ ସେଟ୍ କହିଲେ ଏଇଟା ଗୋଟିଏ ବାସନକୁ ତ କୁହାଯାଏନି, ବାସନ ସେଟ୍ ଅର୍ଥ କିଛି ବାସନର ସମାହାର। ଠିକ୍ ସେମିତି ସୋଫା ସେଟ୍ ଅର୍ଥ ଗୋଟିଏ ସୋଫା ତ ନୁହେଁ, ସୋଫାମାନଙ୍କର ସମାହାର। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ତେଣୁ ଯେକୌଣସି ଗୋଟିଏ ଆମେ କ'ଣ କରିବା, ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେବା, ସେଇଥିରୁ ଆମେ ସେଟ୍ର ପରିକଳ୍ପନା କରିବା। ଯେପରି ଉଦାହରଣ ସ୍ୱରୂପ ହେଇପାରିବ, ଆମେ ଓଡ଼ିଶାର ଯେତେ ସବୁ ଜିଲ୍ଲା ଅଛନ୍ତି ସେଇ ଜିଲ୍ଲା ସମୂହକୁ ଆମେ ଗୋଟିଏ ସେଟ୍ ଅନ୍ତର୍ଭୁକ୍ତ କରିପାରିବା। ଠିକ୍ ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍ କରିପାରିବା, ଯେମିତି A B C D Z ପର୍ଯ୍ୟନ୍ତ। ତାପରେ ସପ୍ତାହର ଦିନ ଗୁଡ଼ିକ ଗୋଟିଏ ସେଟ୍ ଉଦାହରଣ ନେଇପାରିବା, ଯେମିତି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଠିକ୍ ସେମିତି ଆଇଭିରେ ବାଘ, ଭାଲୁ, ସିଂହ ଏମାନେ ସବୁ ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କର ଗୋଟିଏ ଦଳକୁ ଗୋଟିଏ ସେଟ୍ ବୋଲି କହିପାରିବା। ଆଉ ଯେତେ ସବୁ ଫଳ ଅଛନ୍ତି, ଫ୍ରୁଟ୍ସ, ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଇଏ ଗୋଟେ ସେଟ୍ ହେଇପାରିବ। ଆଉ ପନିପରିବା ସମୂହ ଯେମିତି ଆଳୁ, ବାଇଗଣ, କଖାରୁ, କୋବି, ଇଏ ମଧ୍ୟ ଆମେ ସେଟ୍ କରିପାରିବା। ଗଣନ ସଂଖ୍ୟା ସମୂହ ଯେଉଁଗୁଡ଼ାକ 1 2 3 4, ଏଗୁଡ଼ାକ ଗଣନ ସଂଖ୍ୟା, ଏ ସଂଖ୍ୟା ସମୂହକୁ ଗୋଟେ ସେଟ୍ କରିପାରିବା। କେବଳ ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ମଧ୍ୟ ଏକ ସେଟ୍ର ପରିକଳ୍ପନା କରିପାରିବା। ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ଅଣ୍ଡରଲାଇନ୍ କରିଦେବା। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଉପାଦାନ କୁହାଯାଏ। ଯେମିତି ଓଡ଼ିଶାର ଜିଲ୍ଲା ସମୂହରେ ଉପାଦାନ କିଏ ହେବ ନା ଏଇମାନେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଇତ୍ୟାଦି ଗୋଟିଏ ଗୋଟିଏ ଉପାଦାନ ହେବେ। ସେହିପରି ଗଣନ ସଂଖ୍ୟା ସେଟ୍ରେ ଉପାଦାନ କେଉଁମାନେ ହେବେ ନା 1ରୁ ଆରମ୍ଭ ହେବ, 1 2 3 4 ଏମାନେ ଗୋଟିଏ ଗୋଟିଏ ଉପାଦାନ ହେବେ। ତାହେଲେ ଏଠି ଯେଉଁଟା ମୁଖ୍ୟ ଦୁଇଟି ପଏଣ୍ଟ, ସେଟ୍ କାହାକୁ କୁହାଯାଏ ଏଇଟା ଲେଖିପାରିବ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରେ। ଆଉ ଉଦାହରଣ ଲେଖ କହିଲେ ଏଇଠାରୁ ଆଇ ଠାରୁ ଏଇ ଭି ଟ୍ରିପଲ୍ I ପର୍ଯ୍ୟନ୍ତ ଏଇତକ ଉଦାହରଣ। ଯେତିକି ଆଲୋଚନା କଲେଣି ଏଥିରେ ତିନୋଟି ପ୍ରଶ୍ନ ସମ୍ଭବ ହୋଇପାରିବ। ପ୍ରଶ୍ନ ଲେଖ, କ୍ୱେଶ୍ଚିନ୍, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ?
ସେଟ୍ ତତ୍ତ୍ୱର ପ୍ରବର୍ତ୍ତନ।
Next question is set କ'ଣ? ଉଦାହରଣ, 8ଟି ଉଦାହରଣ ଦିଅ।
ପ୍ରଥମ ପ୍ରଶ୍ନର ଉତ୍ତର ଜର୍ଜ କ୍ୟାଣ୍ଟର ହେବ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ଆଉ ସେଟ୍ କ'ଣ, ସେଟ୍ କ'ଣକୁ ଟିକେ ବୁଝେଇକି ଲେଖିବ ଆଉ ଉଦାହରଣ ଦେଇ ଲେଖ। ଦେଖ, ଉଦାହରଣ ତିକ ହେଉଛି ଏଇ I ଠାରୁ VIII ପର୍ଯ୍ୟନ୍ତ ଲେଖିବ, ଯେମିତି ମୁଁ ବ୍ରାକେଟ୍ କରୁଛି ରେଡ଼୍ରେ ଏତିକ। ଓକେ, ଏଇଥିରୁ ଏଇ ପର୍ଯ୍ୟନ୍ତ ଏତିକ ଉଦାହରଣ ଲେଖିଦେଇପାରିବ। ସେଟ୍ କ'ଣ ସେଟା ଟିକେ ବୁଝେଇକି ଦୁଇଟା ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ କି ପ୍ରଥମ ସେଣ୍ଟେନ୍ସରେ ଲେଖିବ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା, ଯେପରି, ତାପରେ ଏଇ 8ଟି ଉଦାହରଣ ଦେଇଦେବ। ଠିକ୍ ଅଛି। ଏବେ ତୁମ ପାଇଁ କାମ କରିବା। ତୁମ ପାଇଁ କାମରେ ପ୍ରଥମ ପ୍ରଶ୍ନ ଦିଆଯାଇଛି, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ତୁମେ ଲେଖିବ, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ହେଲେ A, B, C, D, ଏମିତି ପୁରା ଲେଖି ଲେଖି ନେବ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜେଡ଼୍ ପର୍ଯ୍ୟନ୍ତ ଲେଖିବ। Okay, next question II, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଲେଖ। ଉତ୍ତରରେ ଲେଖିବ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ହେଲେ 3, ଏଇଟା ଅଯୁଗ୍ମ ଦେଖ, ତାପରେ 5, ତାପରେ ଅଯୁଗ୍ମ କିଏ 7, ତାପରେ 9, ଏତିକି ହେବ। କାରଣ 9 ପରେ 10, 11 ସେଗୁଡ଼ାକ ତ 2 ଡିଜିଟ୍ ହେଇଗଲା, 2 ଅଙ୍କ ବିଶିଷ୍ଟ। ଆଉ ଫାଷ୍ଟଟା ହେଉଛି 3, କାରଣ 3ର ପୂର୍ବଟା 2, ଦୁଇଟା ଯୁଗ୍ମ ଅଟେ। ନେକ୍ସଟ ପେଜ୍ ଦେଖିବା। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତାହେଲେ ଆମେ ସେଟ୍ ଗଠନ କଲାବେଳେ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଦତ୍ତ ବସ୍ତୁ ମାନେ ଦିଆଯାଇଥିବା ଜିନିଷ ଗୁଡ଼ିକ ସେଇ ସେଟ୍ର ଉପାଦାନ କି ନୁହେଁ ଆମକୁ ଦେଖିବାକୁ ପଡ଼ିବ ଏବଂ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ମଧ୍ୟ କରିପାରୁଥିବା ଆବଶ୍ୟକ ଅଟେ ଯେ ଏଇ ଉପାଦାନ ମାନେ ଏହି ସେଟ୍ର ଉପାଦାନ ଅଟନ୍ତି। ଯେମିତି ଗୋଟେ ଉଦାହରଣ ଦିଆଯାଇଛି, ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ। ତୁମକୁ ଯଦି କୁହାଯିବ ସୁନ୍ଦର ଫୁଲମାନଙ୍କର ସେଟ୍ର ଗୋଟିଏ କୁହ, ଏଇଟା ପସିବୁଲ୍ ହେବନି, କାରଣ ଯେଉଁଟା ତୁମ ଆଖିରେ ସୁନ୍ଦର ଫୁଲ ସେଇଟା ଅନ୍ୟ କାହା ଆଖିରେ ହୁଏତ ସୁନ୍ଦର ହେଇନପାରେ। ଆଗକୁ ଲେଖା ଅଛି, କାରଣ ସୌନ୍ଦର୍ଯ୍ୟର ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ସେହିପରି ବୃହତ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଏକ ସେଟ୍ ଗଠନ ମଧ୍ୟ ସମ୍ଭବ ନୁହେଁ। ବୃହତ୍ ଗଣନ ସଂଖ୍ୟା କାହାକୁ କହିବା? ମନେକର ବୃହତ୍ ଗଣନ ସଂଖ୍ୟା ଯେଉଁଟା ତୁମେ କହିବା ପାଇଁ ଚାହୁଁଛ ସେଥିରେ 1 ଆଡ଼୍ କରିଦେଲେ ତା'ର ନେକ୍ସଟ ନମ୍ବର ପାଇଯିବ, ସେଇଟା ତା'ଠାରୁ ବଡ଼ ହେଇଯିବ। କାରଣ କେଉଁ କେଉଁ ସଂଖ୍ୟା ବୃହତ୍ ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ତେଣୁ ମନେ ରଖିବା ଉଚିତ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। ଏଟାକୁ ବି ଅଣ୍ଡରଲାଇନ୍ କରିଦିଅ, ଏହା ସଂଜ୍ଞାବିହୀନ ଅଟନ୍ତି। ତାପରେ ତୁମ ପାଇଁ କାମ ଅଛି, 5ଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖିବା ପାଇଁ କୁହାଯାଇଛି। 5ଟି ଲେଖିବ, ବିଭିନ୍ନ ସେଟ୍ର ଉଦାହରଣ ଦେବ 5ଟି, ଆଉ ସେଥିରେ ଥିବା ଉପାଦାନ। ଏଇଟା ତୁମେ କରିଥିବ, ଠିକ୍ ଅଛି। ଆହୁରି ମଧ୍ୟ ଦିଆଯାଇଛି, 2ଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ଏଇଟା ବି ଲେଖିବ। ସେଟ୍ ଗଠନ ସମ୍ଭବ ନୁହେଁର ଅର୍ଥ ଏବେ ସାଙ୍ଗେ ସାଙ୍ଗେ ଯେମିତି ଆମେ ଆଲୋଚନା କଲେ, ତୁମେ ଗୋଟିଏ ଲେଖିପାରିବ ଯେ ସୁନ୍ଦର ଫୁଲ ମାନଙ୍କର ଏକ ସେଟ୍, ଏଇଟା ହେଉଛି ଅସମ୍ଭବ ଅଟେ। ଠିକ୍ ଅଛି। ତେଣୁ ସୁନ୍ଦର ଫୁଲମାନଙ୍କ ସେଟ୍ ଆମେ ବନାଇ ପାରିବା ନାହିଁ, କାରଣ କେଉଁଟା ସୁନ୍ଦର ଫୁଲ ଆମେ ସ୍ଥିରୀକୃତ କରିପାରିବା ନାହିଁ। 5ଟି ବିଭିନ୍ନ ସେଟ୍ର ଉଦାହରଣ ଦେଇକି ଯେଉଁ ଉପାଦାନ ଲେଖିବା ପାଇଁ କୁହାଯାଇଛି, ଏଇଠି ତୁମେ ଲେଖିପାରିବ ସପ୍ତାହର 7 ବାରଙ୍କୁ ନେଇ ଗଠିତ ସେଟ୍। ତାପରେ ଲେଖିବ ଏଥିରେ ଥିବା ଉପାଦାନ ମାନ ହେଲେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ସେଟା ଗୋଟିଏ ଏକ୍ଜାମ୍ପଲ୍ ହେଇଗଲା, ଠିକ୍ ଅଛି। ତାପରେ ଆଉ ଲେଖିପାରିବ କି 5ଟି ସେଟ୍ର ଉଦାହରଣ ଦିଅ କହିଛି, ଲେଖିପାରିବ ଇଂରାଜୀ ବର୍ଷର 12ଟି ମାସକୁ ନେଇ ଗଠିତ ସେଟ୍। ତାପରେ ଲେଖିବ ଏଥିରେ ଥିବା ଉପାଦାନ ମାନେ ହେଲେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. Next we will discuss finite and infinite sets. ସସୀମ ଓ ଅସୀମ ସେଟ୍ କାହାକୁ କୁହାଯାଏ?